ଜୁହାର ସମକୁ। ଆଜି ସକାଳୁ ଉଠି ଆମେ ତିନି ମାଇ ଛୁଆ ଗାଧି ପାଧି ବାହାରି ଗଲୁ ମନ୍ଦିର, କାହିଁକିନା ଆଜି ମୋର ପତିଦେବଙ୍କର ଜନ୍ମଦିନ ଥିଲା। ତ ଆମେ ଯାଉଛୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେନ୍ ମନ୍ଦିରଟା କି ବହୁତ ହି ପୁରୁଣା ମନ୍ଦିର। ଏନକେ ଆସିଲା ପରେ ଏକା ମୁଇଁ ଜାନବାର୍ ଲାଗି ପାଇଲି, ଏ ଲକ୍ଷ୍ମୀ ନାରାୟଣ ମନ୍ଦିର 200 ବରଷ ପୁରୁଣା ମନ୍ଦିର। ଏ ମନ୍ଦିରକୁ ମୁଁ ପହିଲା ନେଇ ଆସି, ୟା ଆଗନୁ ବି ଥରେ ଆସିଥିଲି, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲି ମୁଇଁ ଦର୍ଶନ କରବାର୍ ଲାଗି। ମନ୍ଦିରରେ ପୂଜାପୂଜି ସାରିଲା ପରେ ଆମେ ଘରକେ ଗଲୁ, କାହିଁକିନା ଯେତେ ଯାହା ହେଲେ ବି ହଜବେଣ୍ଡଙ୍କର ଅଫିସ୍ ଯିବାଟା ସୁନିଶ୍ଚିତ ହେ। ଖାଇକରି ପତିଦେବ ତ ବାହାରି ଗଲେ ଅଫିସ୍। ତ ଲଞ୍ଚ ଲାଗି ତାଙ୍କ ଲାଗି ମୁଇଁ କିଛି ସ୍ପେଶାଲ୍ ବନାମି ଭାବଲି ଆଉ ବାପାର ହାତେ ଚିକେନ୍ ମଗେଇ କରି ଚିକେନ୍ ବିରିୟାନୀ ବନେଇଦେଲି। ବହୁତ ଆଗରୁ ସେ ମୋତେ ବିରିୟାନୀ ଖାଇବାର୍ ଲାଗି କହିଥିଲେ, ତ ଆଜି ତାଙ୍କ ଲାଗି ଏକା ବିରିୟାନୀ ବନେଇଲି। ଦେଖୁନ୍, ପୁରା ଲାଗୁଛି କି ନାହିଁ ଦୋକାନ ଲେଖା? ତ ବିରିୟାନୀ ବନାବାରେ ତ ମୁଁ ହେଇଗଲି ସକ୍ସେସ୍। 2 ଘଣ୍ଟା ଧରି ଏତେ ପରିଶ୍ରମ କଲା ପରେ ଏକା ଏତେ ଭଲ ବିରିୟାନୀ ବନାଲି। ଆଉ ତାର୍ ପରେ ଫେର୍ ଘାଇ ସନ୍ଧ୍ୟାର କାମ ଲାଗି ଲାଗି ପଡ଼ଲି। ସନ୍ଧ୍ୟାର ପ୍ରିପାରେସନ୍ ବି କରବାର୍ ଥିଲା। ସନ୍ଧ୍ୟାରେ ମୁଇଁ ବନେଇଥିଲି ଚିଲି କୋବି ଆଉ ତାର୍ ସାଙ୍ଗେ ମସରୁମ୍ ମସଲା ଆଉ ନାନ୍। ସବୁ କାମ ସାରିଲା ପରେ ତାଙ୍କର କେକ୍ କଟିଂର ଟାଇମ୍ ଆସିଗଲା, କାହିଁକିନା ସନ୍ଧ୍ୟାରେ ବିନା କେକ୍ରେ ବର୍ଥଡ଼େଟା କମ୍ପ୍ଲିଟ୍ ନାଇଁ ହୁଏ। ତ ନଳିନୀ ଏ କେକ୍ଟା ନେଇକରି ଆସିଥିଲେ, ଯେଟାକି ଆଇସ୍କ୍ରିମ୍ କେକ୍ ଥିଲା ଆଉ କାଟବାର୍ ଲାଗି ବହୁତ ହି କଷ୍ଟ ଲାଗୁଥିଲା। ଦେଖୁନ୍, ଭାଇ ବହିନ ଦୁଇ ଜଣ ଧରି କରି ଏକା କେକ୍ଟା କାଟବାର୍ ଲାଗି ଚେଷ୍ଟା କଲେ ଆଉ ଫାଇନାଲି ସକ୍ସେସ୍ ବି ହେଇଗଲେ। ବହୁତ ଟାଇମ୍ ପରେ ଏକା କେକ୍ଟା କଟା ସରିଲା ଆଉ ସମକେ ଗୋଟେ ଗୋଟେ ବାଇଟ୍ ଖୁଆ ହେଲା। ଆଜି ଦିନ ଯାକ ମୁଇଁ ବହୁତ ହି ବ୍ୟସ୍ତ ହୋଇ ପଡ଼ିଥିଲି, କାହିଁକିନା ହଜବେଣ୍ଡ ଲାଗି ଆଜି ଗୋଟେ ସ୍ପେଶାଲ୍ ଦିନଟି ଥିଲା। ତ ମୁଇଁ ସେଟା ଟିକେ ଭଲସେ ବନାବାର୍ ଲାଗି ଚେଷ୍ଟା କଲି ଆଉ ବହୁତ ଟାୟାର୍ଡ଼ ହେଇଗଲି। କେକ୍ କାଟିଲା ପରେ ସମସ୍ତେ ଖାଇଲୁ, ବାକି ଖାଇବାର ଭିଡ଼ିଓଟା ମୁଁ ବନେଇ ନାଇଁ ପାରିଲି। ତ ଏବେ ଆମେ ଆସିଲୁ ଶୋଇବାର୍ ଲାଗି। ତ ମୋର୍ ଦିନ ଯାକର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଛି। ଦେଖା ହେବ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।